ମୁଁ ଏଇଟା କହିବି କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବହୁତ ଅଡ଼ୁଆ ଭିତରେ ଅଛି। ଆଉ ଡିଷ୍ଟ୍ରିବ୍ୟୁଟର ମାନେ ବହୁତ କଷ୍ଟ ଦେଉଛନ୍ତି ପ୍ରଯୋଜକମାନଙ୍କୁ, ସ୍ପେସିଆଲି ସିନେ ନିର୍ମାତାମାନଙ୍କୁ। ଆଉ ସିନେମାର ବିତରଣ ପ୍ଲାଟଫର୍ମଟାକୁ ପୁରା ନଷ୍ଟ କରିକି ରଖିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେମାନେ ଆଗରୁ ହିଁ ଏମିତି ଗୋଟେ ମେସେଜ ଦେଉଛନ୍ତି ଯେଉଁଥିରେ କି ଆପଣ ଓଡ଼ିଆ ଫିଲ୍ମଟାକୁ ଗୋଟେ ତୁଚ୍ଛ ମନରେ ଦେଖିବେ। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର ବିଷୟ। ମୁଁ କୌଣସି ସାଉଥ୍ କି କୌଣସି ବମ୍ବେର ଉଦାହରଣ ଦେବିନି ସିନେମା ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ, ବଟ୍ ମୁଁ ଏତିକି କହିବି କି ଆମ ଭାଷାକୁ ଆମେ ଭଲ ପାଇବା ଦରକାର, ଆମ କଳାକୁ ଭଲ ପାଇବା ଦରକାର, ଆମ କଳାକାରମାନଙ୍କୁ ସମ୍ମାନ ଦେବା ଦରକାର। ତା ଦ୍ୱାରା ଏ ସିନେମାର ଭ୍ୟାଲୁଏସନ୍ ବଢ଼ିବ। ଆଉ ଅନେକ ମାନେ ଅଯଥା ଚର୍ଚ୍ଚା ହେଉଛି ବିଗତ 15 ଦିନ ହେଲାଣି ଟିଭିରେ ଓଡ଼ିଶା ଭାଗକୁ ନେଇକି, ସମ୍ବଲପୁର ଭାଷାକୁ ନେଇକି, ଓଡ଼ିଆ ଭାଷାକୁ ନେଇକି। ମୋତେ ଭାରି କଷ୍ଟ ହେଉଛି। ଆଉ ମୋତେ କାଲି ଆମକୁ ଯେତେବେଳେ ଡିଷ୍ଟ୍ରିବ୍ୟୁଟର କହିଲେ ମୁଁ ସମ୍ବଲପୁରରେ ଲଗେଇବି, ମୁଁ କହିଲି ଲଗେଇବା କିଛି ମାନେ ନାହିଁ, ଲଗେଇକି ସେ।